ନର୍ଦ୍ଦମାରେ ଢାଳିଦେବେ, ଗୋରୁ ଗୁଡ଼ାରେ ପୁରାନା। ଶଳା ପଣ୍ଡା ଭାଇନାକୁ ଯେତେ ମନା କଲି, ଏତେ ଗୁଡ଼ାଏ ରୋଷେଇ କରନା କରନା କରନା, ଖାଲି ତ ଅଜାଡ଼ି ନେଇଗଲା, ଅଜାଡ଼ି ନେଇଗଲା। ସେଇ ରସଗୋଲା ଆଉ ମାଛ ମୁଣ୍ଡ ଗୁଡ଼ାକ ଖତରେ ପଡ଼ି ଯାହା ଗନ୍ଧଉଛି ଆଉ କହନା।
ଘରେ କିଏ ଅଛନ୍ତି? ଆଜ୍ଞା ନମସ୍କାର। ଏଇଟା କେଶବ ପଣ୍ଡାଙ୍କ ଘରଟି?
ହଁ ଟି, ହେଲେ ତୁମେ କିଏ କି?
ମୋ ନାଁ ସୁଧୀର, ମୋ ବାପା ନାଁ ଅଧୀର, ମୋ ଗାଁ ନାଁ ବାଲେଶ୍ୱର, ମୋ ଜିଲ୍ଲା ବାଲେଶ୍ୱର। ମୋ କଥା, ଚାଲି ଚଳନ, ଆଚାର ବ୍ୟବହାର ସମସ୍ତଙ୍କୁ ଲାଗେ ମଧୁର।
ହେଲେ
ଜ୍ୟୋତିଷ ବିଦ୍ୟା ସାଙ୍ଗକୁ ରୋଷେଇ କାମରେ ପୁରା ମାଷ୍ଟର।
ହେଲେ ସରିଲାଣି ଆମ ବାହାଘର। ଏଣ କି କରୁଛନ୍ତି ପିତିପାତିଆ? ଶୀଘ୍ର ଏଠୁ ଚାଲିଯା। ଶଳା ରୋଷେଇ କରିବାକୁ 50ଟା ଭାଇନା ଆସିଥିଲେ ଯେ ସେଥିରେ ମନ ପୁରେଇଲାନି, ଆକୁ ଡାକି ନିମିତ୍ତ ଦେବା ଦରକାର।
ନିମିତ୍ତ ନୁହଁ ମଉସା, ବଡ଼ ଆଜ୍ଞାଙ୍କର ଘରର ପୂଜାରୀ, ମନ୍ଦିରର ପୂଜାରୀ ଆଉ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନେଇ ନୂଆ ଭେରାଇଟିର ରୋଷେଇ ଟ୍ରେନିଂ ଦେବାକୁ ଆଇଛି। ତା ଛଡ଼ା ବଡ଼ ପଣ୍ଡାଙ୍କର ନୂଆ ଜୋଇଁ ପୁଅ, ତାଙ୍କୁ ରୋଷେଇ କାମରେ ସାହାଯ୍ୟ କରିବା ପାଇଁ ବଡ଼ ପଣ୍ଡା କହିଛନ୍ତି।
ଓହୋ, ଭଲ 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 ଭଲ। ତମେ ସେ କଥା କହୁନ, ତମ ଗତିବିଧି ଦେଖି ମୋ ମୁଣ୍ଡ ପୁରା ଚକରା ହଉ।
ହଁ,
ତମେ ତାହେଲେ ବଡ଼ ପଣ୍ଡା ଆଜ୍ଞାଙ୍କ ନୂଆ ଜୋଇଁ ପୁଅଙ୍କ ଯୌତୁକରେ ଆସିଛ ସୁଧୀର।
ବ୍ରେକ୍ ମାର, ବ୍ରେକ୍ ମାର। ଆରେ ଯୌତୁକ କଣ? ନାଇଁ, ଯୌତୁକ କଣ? ମଣିଷ କୋଉଠି ଯୌତୁକରେ ଆସନ୍ତି? ଆମଙ୍କର ଫ୍ରିଜ, ୱାସିଂ ମେସିନ, ଟିଭି, ଫ୍ରିଜ ନା ଡ୍ରେସିଂ ଟେବୁଲ।
ନା ନା,
ଆରେ ମଉସା, ମଣିଷ କୋଉଠି ଇଏ ଯୌତୁକରେ ଆସନ୍ତି?
ନା, ହଉ ଠିକ ଅଛି।
ଠିକ ଅଛି। ତମର ଯୋଉ ହାରସୁଆ କଥା ମତେ ଜମା ଭଲ ଲାଗେନି।
ନା, ଭଲ ଲାଗୁନି।
ମତେ ଆଗେ ବଡ଼ ପଣ୍ଡାଙ୍କ ସହ ଭେଟ କରେଇଦେଲା।
ହଉ ଚାଲ ଚାଲ ଚାଲ।
ଚାଲ। ଏଇ ଝିଅ ପୂର୍ବ ଜନ୍ମରେ ଥିଲା ମୋର ଉତୁପାତିଆ ଲବର। ସେଇ ଗୋଲ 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 ଗାଲ, ସରୁ ସରୁ ଆଖିର ପସର, ଆଉ ତାର ନାଲି ନାଲି ଓଠ, ତାର ଚେହେରାର ଭାବ ଭଙ୍ଗୀ ଆଗର ପରି କଲ କଲ ସଲ ସଲ ଝଲ ମଲ। ଆଖି
ସୁଧୀର, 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 ଅୟୋ, ତମେ କଣ ହିଷ୍ଟିଆର ସର୍ଦ୍ଦାର?
ଚୁପ୍ କର। ଦୁରହ ମନଟା ମୋର ହେଉଛି ଅସ୍ଥିର। ଜନ୍ମ ପରେ ଜନ୍ମ ନେଇ ଅତୃପ୍ତ ଆତ୍ମା ମୋର ହେଉଛି ବିକଳ। ଏଇ ଝିଅ ଥିଲା ମୋର ପୂର୍ବ ଜନ୍ମରେ ଅସମ୍ଭାଳିଆ ଲଭର। ମୋ ପ୍ୟାର, ମାଇ ମହବ୍ବତ, ମାଇ ପ୍ଲେଜର।
ଫାଟିଗଲା, ପୁରା ଫାଟିଗଲା।
କଣ ଫାଟିଗଲା?
ତମର ଏଇ କଥା ଶୁଣି ମୋ ହୃଦୟ ଭିତରେ, ମୋ ଛାତି ଭିତରେ ଥିବା ସେ ଲାଜର ବଟନଟା ଫଟକିରି ଫାଟିଗଲା। ଆଚ୍ଛା, ତମ ନାଁଟା କଣ କହିଲ?
ସୁଧୀର।
ସୁଧୀର। ସୁଧୀର, ତମେ ଆର ଜନ୍ମରେ ମୋର ଲଭର ଥିଲ।
ତମେ ମୋର ପୂର୍ବ ଜନ୍ମର କଥା ଠିକ ଥରେ ପାରିଲ।
ଆଉ ସେଇ ଯୋଉ ପ୍ରେମ କଥା କହୁଥିଲ?
ଖାଲି ତମେ ମୋର ପ୍ରେମିକା ନଥିଲ,
ଆଉ?
ତମ ଭିତରେ ଅନେକ କିଛି ଦୁର୍ଘଟଣା ଘଟଣା ଘଟିଯାଇଛି। ଶାନ୍ତି ପାହାଡ଼ ମୂଳ, ବିଲ ବାଇଗଣ ହିରତ, କଦଳୀ ଗଛର ଲମ୍ବା ଘାସ ଫୁଲ, ପାହାଡ଼ରେ ଚଢି ଚଢି କେତେ କଣ ଗଡ଼ା ଗଡ଼ି ତଡ଼ା ତଡ଼ି, ଖାଲି ତ ଡି ଡି ଡି।
ଓହୋ ବାପା, ହେଲେ ତମେ ଏମିତି କାହିଁକି ହଉଛ? ତମେ ମତେ କାହିଁକି ରଗୁଛ କହିଲ? ବାପା, ତମକୁ ଦେଖି ମୋ ରାଗ ଚିଡ଼ିଲାଣି। ହଁ।
Don't disturb my love. ଏଇ ଝିଅ ପୂର୍ବ ଜନ୍ମରେ ଥିଲା ମୋର ପ୍ରେମୀ ପାଗଳୀ, ଆସିଥିଲା ଘର ଛାଡ଼ି ମୋ ହାତ ଧରି।
ଉଠିଲା, ତମ କଥା ଶୁଣି ମୋର କୋହ ଉଠିଲା, ଆଉ ସମ୍ଭାଳି ପାରୁନି। କୁହ କୁହ, ମୋର କୋହ ଉଠିଲା।
ଆମକୁ 7 ଦିନ 7 ରାତି ପାଣି ପଛ ପଛ ଆଖୁ କିଆରିରେ ରହିବା ଲୁଚିବାକୁ ପଡ଼ିଲା। ଭୋକ ଉପାସରେ ଜୀବନ ପ୍ରତି ମୋହ ତୁଟିଗଲା। ବାଧ୍ୟ ହୋଇ ତୁମ ଓଢ଼ଣୀକୁ ଚିରି ପାଖରେ ଥିବା ବରଗଛ ଡାଳରେ କଷି ଲଗେଇଦେଲେ। ତ ଆଉ ତମ ବାପା ଆମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ।
ହଁ, ମରିଲା, ବାଧିଲା। ବାବାର ଏ କଥା ଶୁଣି ମୋ ଛାତି ଫାଟିଗଲା, ମୋ କୋହ ଉଠିଗଲା। ବାଧିଲା, ବାଧିଲା, ବାଧିଲା।
ତମର ସିନା ଫାଟିଗଲା, ହେଲେ ତମକୁ ଦେଖି ମୋର ସେ ହିନ୍ଦୀ ସିନେମାର ଗୀତଟା ମନେ ପଡ଼ିଗଲା।
ପକାଉଛି ମେଣ୍ଢା ରଡ଼ି।
ବାପା, ହେଲେ ତମେ ଏତେ ନିଷ୍ଠୁର, ତମେ ଏତେ ନିଷ୍ଠୁର।
ବାସ୍ ବାସ୍ ବାସ୍, ଠିକ ସେଇ ଏମିତି ମୋ ପ୍ରେମିକା କାନ୍ଦି କାନ୍ଦି ଚିତ୍କାର କରୁଥିଲା। ହାରାମି, ବେଇମାନି, ନରାହନ୍ତ।
ଛାଡ଼ିଗଲା, ପ୍ରେମ ନିଶା ଛାଡ଼ିଗଲା।
ନା, ଛାଡ଼ିଗଲା।
ଏଇଠୁ ପଳା ଏବେ, ଏଇଠୁ ଏଇ ମୁହୂର୍ତ୍ତରେ ପଳା। ମର୍ଡର କରିଦେବି, ମର୍ଡର କରିଦେବି। ଶଳା କଣ କରିବି କହିଲ? ଶଳା ମୁଁ କି ଓକିଲ? ଶଳା ଗୋଟେ ଝିଅ ଅଜାତିରେ ବାହା ହେଇଗଲା, ଆଉ ଗୋଟେ ଶଳା ଭୁଲ ଗଜା ହଉନି, ଖାଲି କର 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 ହେଇ।